ବନ ବିଭାଗ ଅଫିସ ପରିସର ପାଲଟିଗଲାଣି କବାଡି ଖାନା। ବନ ବିଭାଗ ପକ୍ଷରୁ ଜବତ ହୋଇଥିବା ଗାଡ଼ିଗୁଡ଼ିକୁ ବାଜ୍ୟାପ୍ତି ଘୋଷଣା ପରେ ବି ଗାଡ଼ିଗୁଡ଼ିକର ମୂଲ୍ୟାୟନ କରାଯାଉନାହିଁ କିମ୍ବା ନିଲାମ ମଧ୍ୟ କରାଯାଉନାହିଁ। ବର୍ଷ ବର୍ଷ ଧରି ଗାଡ଼ିଗୁଡ଼ିକ ଏଭଳି ପଡ଼ି ରହିଛି, ଯେଉଁଥିପାଇଁ ସରକାରଙ୍କ ରାଜସ୍ୱ ହାନି ହେଉଛି। ଯାଜପୁର ଜିଲ୍ଲାରୁ ଦେଖିବା ରିପୋର୍ଟ।
ବନ ବିଭାଗ କାର୍ଯ୍ୟାଳୟ ପାଲଟିଛି କବାଡିଖାନା। ଜବତ ଗାଡ଼ିଗୁଡ଼ିକରେ ମାଡ଼ିଗଲାଣି ଗଛଲତା। ଏ ହେଉଛି ଯାଜପୁର ଜିଲ୍ଲା ଡାଳିଯୋଡ଼ା ବୈରୀ ରେଞ୍ଜ ଅଫିସ ପରିସରର ଦୃଶ୍ୟ। ବନ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବିଭିନ୍ନ ମାମଲାରେ ଗାଡ଼ିଗୁଡ଼ିକ ଜବତ କରାଯାଇଛି। ସମସ୍ତ ଆଇନଗତ ପ୍ରକ୍ରିୟା ଶେଷ ହେବା ପରେ ବନ ବିଭାଗ ପକ୍ଷରୁ 20ରୁ ଉର୍ଦ୍ଧ୍ୱ ଗାଡ଼ିକୁ ବାଜ୍ୟାପ୍ତି ଘୋଷଣା କରାଯାଇଛି। ହେଲେ ଗାଡ଼ିଗୁଡ଼ିକ ବର୍ଷ ବର୍ଷ ଧରି ସେହି ଅଫିସ ପରିସରରେ ପଡ଼ି ରହିଛି।
ଆରଟିଓ ହୁଅନ୍ତୁ ବା ବନ୍ୟ ବିଭାଗ ହେଉ, ଏ ଗାଡ଼ି ଗୁଡ଼ାକ କେମିତି ଶୀଘ୍ର ରିଲିଜ୍ ହେଇପାରିବ, ଗାଡ଼ିର ମୂଲ୍ୟାୟନ କେତେ ହେବ, ମୂଲ୍ୟାୟନଟା ତ ଆରଟିଓ ଦେବା କଥା ନା। ଯଦି ଆରଟିଓ ଆର ଅବହେଳା କରୁଛନ୍ତି, ଉଭୟ ସେଥିପାଇଁ ବନ ବିଭାଗ ଓ ଆରଟିଓ ଉଭୟ ଦାୟୀ ରହିବେ। ଯଦି ଉଭୟ ତତ୍ପରତା ପ୍ରକାଶ କରନ୍ତେ ତେବେ ଗାଡ଼ି ଗୁଡ଼ିକ ରିଲିଜ୍ ହେଇଯାଆନ୍ତା, ଆ ଦ୍ୱାରା ମଧ୍ୟ ସରକାରଙ୍କର ବହୁତ ରାଜସ୍ୱ ଆଦାୟ ହେଇପାରନ୍ତା।
ବନ ବିଭାଗ ପକ୍ଷରୁ ଜବତ ଗାଡ଼ିଗୁଡ଼ିକୁ ବାଜ୍ୟାପ୍ତି ଘୋଷଣା କରାଯାଇଛି। ଗାଡ଼ିଗୁଡ଼ିକର ମୂଲ୍ୟାୟନ କରାଯିବା ପାଇଁ ପରିବହନ ବିଭାଗକୁ ବାରମ୍ବାର ଚିଠି କରାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ବିଭାଗ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଉନି। ଫଳରେ ଗାଡ଼ିଗୁଡ଼ିକ ନିଲାମ କରାଯାଇପାରୁନାହିଁ। କେବଳ ବୈରୀ ରେଞ୍ଜ ଅଫିସ ପରିସର ନୁହେଁ, ଚଣ୍ଡିଖୋଲସ୍ଥିତ ବନ ବିଭାଗ ଅଫିସ ପରିସରରେ ମଧ୍ୟ ସମାନ ଅବସ୍ଥା ଦେଖିବାକୁ ମିଳିଛି। ଅଫିସ ପରିସରରେ ମାଳମାଳ ଗାଡ଼ି ପଡ଼ି ରହିଛି।
ଆମେ ନିବେଦନ କରୁଛୁ, ସେ ଗାଡ଼ି ଗୁଡ଼ା ଆରଟିଓ MVI ମୂଲ୍ୟାୟନ କରି ଗାଡ଼ି ଗୁଡ଼ା ହଟେଇ ଦେଲେ ଏଇଟା ପରିବେଶ ବି ସ୍ୱଚ୍ଛ ରୁହନ୍ତା, ଅଫିସ ବି ରୁହନ୍ତା ଭଲ, ପରିବେଶ ଭଲ ରୁହନ୍ତା, କିଛି ଆୟ ବି ଆସନ୍ତା, କାହିଁକିନା ରାଜସ୍ୱ ଆଦାୟ ହୁଅନ୍ତା, ସେ ବି ଲୋକଙ୍କ କାମରେ ଲାଗନ୍ତା।
ଗାଡ଼ି ଗୁଡ଼ା ଯେଉଁ ସିଜ୍ ହେଇ ପଡ଼ିଛି ସେଗୁଡ଼ାକ କନଫିସ୍କେସନ୍ ହେଇଯାଇଛି। କନଫିସ୍କେସନ୍ ପରେ ଆମେ ଆରଟିଓ ଚଣ୍ଡିଖୋଲକୁ ତା'ର ଭ୍ୟାଲୁଏସନ୍ କରିବା ପାଇଁ ଲେଖିକି ଦେଇଛୁ। ସିଏ ଆସି ତାଙ୍କର ଭ୍ୟାଲୁଏସନ୍ କଲା ପରେ ଏ ସବୁ ଆମେ ଡିଏଫ୍ଓଙ୍କ ମାଧ୍ୟମରେ ଅକ୍ସନ୍ କରାଯିବ।
ପରିବହନ ବିଭାଗର ଉଦାସୀନତା ପାଇଁ ଗାଡ଼ିଗୁଡ଼ିକ ପଡ଼ି ରହିଛି। ଏନେଇ ପରିବହନ ବିଭାଗକୁ ଅବଗତ କରାଯାଇଛି। ଏପଟେ ଚଣ୍ଡିଖୋଲ ଆରଟିଓ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ଚଣ୍ଡିଖୋଲରୁ ସମରେନ୍ଦ୍ର ମହାଲାଙ୍କ ରିପୋର୍ଟ, ନ୍ୟୁଜ୍ 7।